ବ୍ଲେମ୍ ଉପରେ ବ୍ଲେମ୍ କରୁଛ ଓଡ଼ିଶା ସାରା। ମୁଁ ବ୍ଲେମ୍ ହେଇଗଲାଣି ଓଡ଼ିଶା ସାରା। ମତେ ଆଉ ଝିଅ ମିଳିବେ ତ ମୁଁ ବାହା ହେଇପାରିବି।
ଭାଇ ନା, ଆଲୋ ଆଲୋ, କଥା ଯାଇକି ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି। ଆଉ ଭାଇ ଆମର ମନ କହୁଛନ୍ତି ଆଉ ଥରେ ବାହା ହେବେ। ଆଉ ଶୋଇଲା ବେଳେ ଭଲ ଲାଗୁଥିଲା, କୁତୁ କୁତୁ ଲାଗୁଥିଲା, ମଜା ଲାଗୁଥିଲା।
ହବ ତମେ ଯେତିକି ବ୍ଲେମ୍ କଲେଣି ମତେ ଆଜ୍ଞା, କୋଉ ଝିଅ ଓଡ଼ିଶାରେ, କୋଉ ବାପ ତା ଝିଅକୁ ଦବନି? ମୁଁ ଆଜ୍ଞା କେବେ ବାହା ହେଇପାରିବିନି।
ଏ ହେ, ଇଏ ତ ଖାଲି ବାହା ବା ବାହା ବା ବାହା ବା ପଛରେ ମଲେ। ଆଉ ଭାଇ କଣ ଘୋଡ଼ା ଡିମ୍ବ ଖାଇବ?
ତମେ ଯଦି ମୋ ସାଙ୍ଗରେ ରହିବା ପାଇଁ ଚାହୁଁଛ, ମୁଁ ଏଗ୍ରି। ଆସ, ମିଶିକି ପୁଣି ରହିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆମ ଓଡ଼ିଶାରେ ହାସ୍ୟ କମେଡି ୟୁଟ୍ୟୁବର ଗୁଲୁଆ ଭାଇ, ସେ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଡିଅର ବର୍ଷା ସ୍ପେଶିଆଲ, ତମେ ଭଲସେ ଜାଣିଛ ଯେ ମୋର ରୋଜି ରୋଟି ହଉଛି ସୋସିଆଲ ମିଡିଆ।
ଗୁଲୁଆ ଭାଇ, ଆଜି ସକାଳେ ସୂର୍ଯ୍ୟ ବା କୋଉ ଦିଗରୁ ଉଦୟ ହେଇଥିଲା? କଣ ଏମିତି ଡାକିଲଣି ଡିଅର ବର୍ଷା, ଡିଅର ବର୍ଷା, ଡିଅର ବର୍ଷା? ଆଲୋ ଆଲୋ, ଏତେ ଭଲ ପାଇବା ତମ ମନରେ ଅଛି, ଏତେ ସ୍ନେହତା ଅଛି, ଏତେ ସୁନ୍ଦର ଡାକୁଛ ଭାଇନା। ଏମିତି ଯଦି ପ୍ରଥମ ଡାକିଥାନ୍ତ, ହୁଏତ ଆଜି ଏ ଭିଡ଼ିଓ ବନେଇବା ପାଇଁ ପଡ଼ିନଥାନ୍ତା। ଓଡ଼ିଆ ଲୋକଙ୍କ କତିରୁ, ଓଡ଼ିଶାବାସୀଙ୍କ କତିରୁ ଗାଳି ଶୁଣିବା ପାଇଁ ପଡ଼ିନଥାନ୍ତା ଆଉ ଛି ଛାକର ଶୁଣିବା ପାଇଁ ପଡ଼ିନଥାନ୍ତା। ହେଲେ ଗୁଲୁଆ ଭାଇ, କାଇଁ କାଇଁ ଡାକୁଛ? କଣ ହେଇଛି? ତମ ରୁଜି ରୋଟି ଉପରେ ଆମ ବର୍ଷା ଭାଉଜ କିଛି ପାଣି ପକେଇଲେ କି, ବାଲି ପକେଇଲେ କି, ଜଣା ପଡୁଛି। ଆଉ ସେଥିପାଇଁ କଳିଆ ଡାକ ଡାକୁଛ ଏବେ।
ଯଦି ତମର ମୋ ଠାରୁ ଡିଭୋର୍ସ ନବାର ଇଚ୍ଛା ଅଛି ନା, ବର୍ତ୍ତମାନ ଆମର ଗୃହାଳୟର କଥା ଯାଇକି ନ୍ୟାୟାଳୟରେ ପହଞ୍ଚିଲାଣି।
ଓହୋ ଗୁଲୁଆ ଭାଇ, ଏବେ ଚେତା ପଶିଲା, ନିଦ ଭାଙ୍ଗିଲା, ଗୃହର କଥା ନ୍ୟାୟାଳୟରେ ପହଞ୍ଚିଲାଣି ଆଉ ଡିଭୋର୍ସ ନେବା ପାଇଁ କଥା କହୁଛନ୍ତି, ମାନିବା ପାଇଁ ପଡ଼ିବ। ହେଲେ ଭାଇନା, ବାହା ହେଇଥିଲେ କାହିଁକି ବା? ପ୍ରେମ କରୁଥିଲେ କାହିଁକି ବା? 7 ବର୍ଷ ରିଲେସନରେ ରହୁଥିଲେ କ'ଣ ପାଇଁ ବା? କ'ଣ ଖେଳ ନା କଣ୍ଢେଇ? ଯାହା ହଉ, ମାନିବା ପାଇଁ ପଡ଼ିବ। ଆଉ ଭାଇନା, ପ୍ରଥମେ ଭଲ ପାଇକି ବାହା ହେଇକି ପଟି ମାରିକି ପୁଣି ଖୋଜୁଛ ପତ୍ନୀ, ମାନିବା ପାଇଁ ପଡ଼ିବ। ଏଇ ଦେଖୁନ, ଅନୁଭବ କେମିତି କରିଥିଲେ ବର୍ଷାକୁ, ଆଉ ଶେଷରେ ତମ ପାଳି ପଡ଼ିଛି। ଗୁଲୁଆ ଛାଡୁଛି ବର୍ଷାକୁ। ଇ ହି, କି ଲଜ୍ଜା ଅଛି ନା ସରମ ଅଛି? ତାକୁ ସବୁ ବିକି ଭାଙ୍ଗିକି ଖାଇସାରିଲଣି।
ଯେତେବେଳେ ମୁଁ ଆଲୋଚନା ପାଇଁ ଯାଉଛି, ତମେ ସେଇଟା କରୁନ। ମୁଁ ତମ ବାପାଙ୍କୁ ଦେଖା କରିଛି ଆଲୋଚନା ପାଇଁ, ସେ ମତେ ଭାଷା ଭାଷା କରି ଶୋଧିଲେ, ଧମକ ଦେଲେ।
ଆଲୋ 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 ଲୋ ଭାଇ ନା, ବର୍ଷା ଭାଉଜ ଯାହା କହୁଥିଲେ କହୁଥିଲେ, ତାଙ୍କ ବାପା ବି ଛାଡୁନାହାନ୍ତି, ଧମକ ଦଉଛନ୍ତି, ଭାଷା ଭାଷା କହୁଛନ୍ତି। ଭାଇନା, ସେ ଘରେ ତମେ ଜ୍ୱାଇଁ, ଆଉ ଜ୍ୱାଇଁକି କେମିତି ସମ୍ମାନ ଦିଆ ହୁଏ ଶ୍ୱଶୁରକୁ ଭଲ କିନା ଜଣା ଅଛି। କିନ୍ତୁ ଟାଇମ ଦେଲେ, ସମୟ ଦେଲେ, ବାହା ହେଇକି ସାକ୍ଷୀ ରଖି ଘର ଭିତରେ ରଖିଲ, ଦୁଇ ଦୁଇ ଥର ଆବର୍ଷଣ କଲ, ମାନିବା ପାଇଁ ପଡ଼ିବ। ତମେ ପତି ନୁହେଁ, ପତି ପରମେଶ୍ୱର। ସେଥିପାଇଁ କଥାରେ ଅଛି ପା, ସମୟ ବଡ଼ ବଳବାନ, ଆଉ ସବୁ ଲୋକଙ୍କ ପାଖରେ ସବୁ ସମୟରେ ସମୟ ରୁହେ ନାହିଁ। କାଳଚକ୍ରରେ ସମୟଟା ବୁଲିଯାଏ ଆଉ ଗାଳି ଶୁଣନ୍ତି, ସୋଦା ଶୁଣନ୍ତି, ନିଜ ମୁହଁରେ ସୋସିଆଲ ମିଡିଆରେ ମାନି ଯାଆନ୍ତି।
ଯଦି ଆମେ ମିଡିଆରେ ଖେଳ ଖେଳିବା, ତାହେଲେ ଚାଲ ଖେଳିବା। ମୁଁ ବି ରେଡି ଫାଇଟ୍ କରିବା।
ଆଲୋ ଆଲୋ, ଭାଇନା ଆମର ପୁରା ରେଡି ଅଛନ୍ତି। ଆଉ ଭାଇନା, କଥା ଯାଇକି ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି। ଆଉ ବା ତମର ମାନସନ କଣ ଅଛି? ଆଉ ତମେ ମିଡିଆ ଆଗରେ ଖେଳିବ, ଓଡ଼ିଶାବାସୀକୁ କମେଡି କରିକି ହସଉଥିଲ, ଓଡ଼ିଶା ଯୁବପିଢ଼ିମାନଙ୍କୁ ମଜାମସ୍ତି କରିକି ଟାଇମ ପାସ୍ କରୁଥିଲ। ଯାହା ଗୋଟେ ଭଲ ଶିକ୍ଷା ଦବ ଏଥର। ଆଉ ପ୍ରଥମେ ବାହା ହବ, ମ୍ୟାରେଜ କରିବ, ଘରେ ପତ୍ନୀ କରିକି ଘରେ ରଖିବ, ଆଉ 7 ବର୍ଷ ପରେ ଛାଡ଼ି ଦବ, ମାନିବା ପାଇଁ ପଡ଼ିବ। ପୁଣି ଏବେ କହୁଛ ଖେଳ ଖେଳିବ ରାସ୍ତାରେ, ମିଡିଆରେ, ମାନିବା ପାଇଁ ପଡ଼ିବ। ଭାଇନା, କିଏ ସବୁ ବୁଦ୍ଧି ଦଉଛି ବା? ଏତେ ଜ୍ଞାନ କୋଉଠୁ ଆଣୁଛ? ପଛ କଥାକୁ ଭୁଲି ଯାଉଛ ଆଉ ଏବେ ଲଢେଇ କରିବା ପାଇଁ ପଦାକୁ ବାହାରିଲଣି। ଇହି।
ବ୍ଲେମ୍ ଉପରେ ବ୍ଲେମ୍ କରୁଛ ଓଡ଼ିଶା ସାରା। ମୁଁ ବ୍ଲେମ୍ ହେଇଗଲାଣି ଓଡ଼ିଶା ସାରା। ମତେ ଆଉ ଝିଅ ମିଳିବେ ତ ମୁଁ ବାହା ହେଇପାରିବି।
ଭାଇନା, ଆଲୋ ଆଲୋ, କଥା ଯାଇକି ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି। ଆଉ ଭାଇ ଆମର ମନ କହୁଛନ୍ତି ଆଉ ଥରେ ବାହା ହେବେ। ନାରୀ, ମହିଳା ଏମାନେ କଣ ଖେଳ ନା ସଖୀ କଣ୍ଢେଇ? ଯେତେବେଳେ ପାରିବ ଭଲ ପାଇବ, ବାହା ହବ, ପୁଣି ପଛ ଛାଡ଼ିକି ଆଉ ଜଣ ସାଙ୍ଗରେ ନଟର ପଟର ହବ, ବାହା ହେଇକି ଘର ସଂସାର କରିବ, ମାନିବା ପାଇଁ ପଡ଼ିବ ଭାଇନା। ଏମାନଙ୍କୁ ମଣିଷ ନୁହେଁ, କୁତ୍ତା କୁତ୍ତା କୁକୁର କୁହାଯାଏ। ଆଉ ଏ କୁକୁର ପ୍ରେମ ଛାଡ଼ି ଦିଅନ୍ତୁ। ଘର କରିକି, ସଂସାର କରିକି, ପରିବାର କରିକି, ଆଉ ଘର ଭିତରେ ଛୋଟ ବଡ଼ ଏମିତି ଝଗଡ଼ା ଲାଗିଥାଏ, ଅଶାନ୍ତି ହେଇଥାଏ। ହଁ, ଯଦି ବା କିଛି ଭୁଲ ହେଇଛି ତାକୁ ସମାଧାନ କର, ସମାଧାନ ରାସ୍ତା ବାହାର କର, ଚେଷ୍ଟା କର। ଆଉ ସେଇ ପତ୍ନୀକୁ, ସେଇ ପତିକୁ ନେଇକି ଘର ସଂସାର କରିକି ଆଉ ଦୁନିଆକୁ ଗୋଟେ ମେସେଜ ଦିଅ। ଆଉ ତା ନ କରିକି ଝିଅ ମିଳିବେନି, ମୁଁ ଆଉ ବାହା ହେଇପାରିବିନି, ମୋତେ କେହି ଝିଅ ଦେବେନି, ଆଉ ସେଥିପାଇଁ ନୂଆ ଝିଅ ଖୋଜା ଚାଲିଛି। ଇହି, ତମକୁ ସବୁ ଲାଜ ଅଛି ନା ସରମ ଅଛି? ଏ ଓଡ଼ିଶାବାସୀ ସମ୍ମାନ ଦେଇଛନ୍ତି, ପଇସା ଦେଇଛନ୍ତି, ଇଜ୍ଜତ ଦେଇଛନ୍ତି, କିନ୍ତୁ ତାର ଯୋଗ୍ୟତା ତମ ପାଖରେ ନାହିଁ।
ଏତେ ବର୍ଷ ଭିତରେ ମୁଁ ଇନକମ୍ କରି କଣ କରିଛି?
ଭାଇନା, ସମୟ ଅଛି, ସମୟ ବଡ଼ ବଳବାନ। ଏବେ ବି ସମୟ ଅଛି। ଆଉ ସେଇ ସମୟର ସୁଯୋଗ ନେଇକି, ଫାଇଦା ନେଇକି ଘର କରିକି, ପଥର ପଡ଼ିଲେ ସହି ଏକଥା ବି କୁହାଯାଏ। ଆଉ ପତ୍ନୀକୁ ନେଇକି ସାଙ୍ଗରେ ରୁହନ୍ତୁ, ଓଡ଼ିଶାବାସୀ ଖୁସି ହେବେ, ସମ୍ମାନ ଦେବେ, ଓଡ଼ିଶାବାସୀ ଇଜ୍ଜତ କରିବେ, ଓଡ଼ିଶାବାସୀ ପୁଣି ରୁଢ଼ିଆ କମିବା ପାଇଁ ବାଟ ବତେଇବେ। ବର୍ବାଦ ହେବା ପୂର୍ବରୁ ନାରୀଙ୍କ ମାୟାରେ ପଡ଼ନ୍ତି, ଆଉ ସେଇ ନାରୀ ଏମିତି ବର୍ବାଦ କରି ରଖନ୍ତି, ପଇସାର ନା କେହି ହିସାବ ପାଆନ୍ତି। ଆଉ ସେଥିପାଇଁ ଏମିତି ହନ୍ତସନ୍ତ ହଉଛ। ମଜା କରୁଥିଲ, ମସ୍ତି କରୁଥିଲ, ଟାଇମ ପାସ୍ କରୁଥିଲ, ପଇସାଟାକୁ ବର୍ବାଦ କରୁଥିଲ। ଆଉ ଯେ ପଇସା ଦେବା ପାଇଁ କାନ୍ଦୁଛ, ଆଉ ଶୋଇଲା ବେଳେ ଭଲ ଲାଗୁଥିଲା, କୁତୁ କୁତୁ ଲାଗୁଥିଲା, ମଜା ଲାଗୁଥିଲା।
ହବ ତମେ ଯେତିକି ବ୍ଲେମ୍ କଲେଣି ମତେ ଆଜ୍ଞା, କୋଉ ଝିଅ ଓଡ଼ିଶାରେ, କୋଉ ବାପ ତା ଝିଅକୁ ଦବନି? ମୁଁ ଆଜ୍ଞା କେବେ ବାହା ହେଇପାରିବିନି।
ଏ ହେ, ଇଏ ତ ଖାଲି ବା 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 ପଛରେ ମଲେ। ଆଉ ଭାଇନା, ଆଉ କୋଉ ଝିଅ ଦବ? ଗୋଟେ ବାପ ତମକୁ ଝିଅ ଦେଇଥିଲା, ବାହାଘର କରିଥିଲା, ତାକୁ ପାଖରେ ରଖିପାରିଲ ନାହିଁ, ବିଦା କରିଦଉଛ। ପୁଣି ଆଉ ଟିକେ ମନ କରୁଛ ବାହା ପାଇଁ, ଆଉ ଗୋଟେ ବାପ ଝିଅ ଦବ। କାଇଁ ନବୀନ ପଟ୍ଟନାୟକ ମୁହଁ ଚାହିଁକି ରହିଯାଉନ? ବାହା ପାଇଁ କାହିଁକି ହଙ୍କର ହଙ୍କର ହଉଛ? ତମର ଏତେ ଗରମ ହଉଛି, ଏତେ ଉଠୁଛି? ଭାଇନା, ଯଦି ଚାହୁଁଛ ସେଇ ପୁରୁଣା ପତ୍ନୀକୁ ପାଖରେ ରଖ, ଓଡ଼ିଶା ଲୋକକୁ ଗୋଟେ ସନ୍ଦେଶ ଦିଅ, ଆଉ ଏବେକାର ଯୁବପିଢ଼ିକୁ ଗୋଟେ ସନ୍ଦେଶ ଯିବ, ବୁଝିପାରିବେ, ସମ୍ମାନ ଦେବେ। ଖାଲି ତ ବାହା ପାଇଁ ମଲେ, ଆଉ ବାହାମି ବାହାମି ବାହାମି, ଆଉ ବାହା ହେଇ କଣ ଘୋଡ଼ା ଡିମ୍ବ ଖାଇବ?
ତମେ ଯଦି ମୋ ସାଙ୍ଗରେ ରହିବା ପାଇଁ ଚାହୁଁଛ, ମୁଁ ଏଗ୍ରି। ଆସ, ମିଶିକି ପୁଣି ରହିବା, ଭଲସେ ରହିବା।
ଯା ହଉ ଭାଇ ନା, ତମ କଥାକୁ ମାନିବା ପାଇଁ ପଡ଼ିବ। ଏତେ ଜଲ୍ଦି ବୁଝିଗଲ, ଏତେ ଶୀଘ୍ର ମାନିଗଲ, ଆଉ ବର୍ଷା ଭାଉଜ ପାଖରେ ରଖିବା ଲାଗି ମନକୁ ବୁଝେଇଦେଲ ଭାଇନା। ସେଥିପାଇଁ କଥାରେ ଅଛି ପା, ରାଣ୍ଡ ସେଇ ଭଇତା କରିବ, ବଁଶ ମୁଡେଇ ମାରିବ। ଭାଇନା, ତାହେଲେ ଭିଡ଼ିଓ କରି କାହିଁ ଛାଡୁଥିଲ? ଏମିତି ନାଟକ କୀର୍ତ୍ତନ କାହିଁ କରୁଥିଲ?
ରିକ୍ୱେଷ୍ଟ, ଯଦି ତମେ ମୋ ସାଙ୍ଗରେ ରହିବ, ପ୍ଲିଜ ଆସ, welcome. ସବୁ ଭୁଲିକି ମୁଁ ତମକୁ ଆକ୍ସେପ୍ଟ
ଭାଇଲ ଭାଇଲ, ଟିକେ ପାଦ ଧୋଇ ଦେଲ ଭାଇନା, ମାନିବା ପାଇଁ ପଡ଼ିବ। ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ କଥାଟି କହିଲ ଭାଇନା। ଯଦି ପତ୍ନୀ ଭୁଲ କରେ, ସେଇ ଘରର ପତି ତାକୁ ଯଦି ଭଲ ପାଇବନି, ସେଇ ଘର ପତି ତାକୁ ସାହାଯ୍ୟ ନ କରିବ, ସେଇ ଘର ପତି ଯଦି ତାକୁ ରକ୍ଷା ନ କରିବ, ନ ବଞ୍ଚେଇବ, ଇଜ୍ଜତ ନ ଦବ, ଆଉ ତା ଭୁଲଟାକୁ ଦୋଷ ଛାଡ଼ ନ କରିବ, ତାହେଲେ କେମିତି ସିଏ ପତି? ଯେଉଁ କାମଟି ଏବେ କରିଛ ଭାଇନା, ସେଥିପାଇଁ କହିଲି ବା, ତମ ପାଦ ଧୋଇ ଟିକେ ଦିଅ, ଆମେ ମଥାରେ ମାରିମୁ। ହଉ ଛାଡ଼ ଭାଉଜ, ଆମ ଏଇ ଭାଇ ବା ପଣା ପାଇଁ କେମିତି ବଣା ହଉଥିଲେ, ପାଗଳ ହଉଥିଲେ, ଏସବୁ କାହିଁ କେମିତି ହଉଥିଲା, କାହା ପାଇଁ ହଉଥିଲା?
ଆପଣ ବୋଧେ ଅନୁଭବ ମହାନ୍ତିଙ୍କର ଭିଡିଓ ଦେଖିଦେଇଛନ୍ତି, ୟା ଫିର ସେ ଯୋଉ ମୁଭି କରିବାକୁ ଯାଇଥିଲେ ସେଠୁ ଟ୍ରେନିଂ ପାଇଗଲେ ଯେ ସିଏ ସେଇଟା କହିଛନ୍ତି, ଏଠି ମୁଁ କହିଦେବି।
ଆଲୋ ଆଲୋ, ସେଥିପାଇଁ ଅନୁଭବ ମହାନ୍ତି କି ରାଜାକୁ, ଟୁଙ୍ଗୁରୁ ବଳକୁ, ଗୁଲୁଆକୁ ଏମିତି ଗାଳି କରୁଛନ୍ତି। ଆଉ ଯୋଉ ଗାଳି ନା କାନ ଶୁଣିବ, ନା ପାଟି କହିବ, ନା ଓଡ଼ିଶାବାସୀ ଶୁଣିପାରିବେ ନା ଦେଖିପାରିବେ। ସେଥିପାଇଁ ଭାଷା କହୁଛନ୍ତି। ଆଉ ଏମାନଙ୍କୁ କହୁଛନ୍ତି ରାଣ୍ଡୁଆ ଭାଡୁଆ। ଏମାନେ ନାରୀକି ସମ୍ମାନ ଦେଇ ଜାଣିନାହାନ୍ତି, ନାରୀକୁ କେମିତି ରଖାଯାଏ ତାଙ୍କ ବାପ ମା ତାଙ୍କୁ ଶିଖେଇ ନାହାନ୍ତି। ହଜାରେ ପାଇଖାନା କରିକି ଘର ଭିତରେ ଶୁଅନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।